ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଆମ୍ବ ଆଚାର। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ କେତେ ଆମ୍ବ, କଞ୍ଚା ଆମ୍ବ ରଖିଛି। ଏବେ ଏହାକୁ ଭଲସେ ଧୋଇ ଏହାକୁ କାଟିବା। ଏ ଆମ୍ବ ଆଚାରକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ମଧ୍ୟ ରଖିପାରିବେ। ବହୁତ ଇଜିରେ ବନେଇ ପାରିବେ ଏହାକୁ। ଏବେ ଏଇ କଟା ଆମ୍ବକୁ ଆମେ ଶୁଖାଇବା। ଶୁଖେଇ ସାରିଲା ପରେ ଦେଖନ୍ତୁ, ଏଇଭଳି ହେଇଯିବ। ବେଶୀ ଶୁଖିଲା କରିବେ ନାହିଁ, ଏଇଭଳି ଭାବରେ ଅଧା ଶୁଖା କରିବେ। ଏବେ ଆମେ ଆମ୍ବ ଆଚାର ବନେଇବା। ଏଥିପାଇଁ କଡ଼େଇରେ ଗୁଡ଼ ନେବା। ଗୁଡ଼ ପକାଇ ତାକୁ ମେଲ୍ଟ କରିବା ପର୍ଯ୍ୟନ୍ତ ଧୀମା ଆଞ୍ଚରେ ତାକୁ ମେଲ୍ଟ କରିବା। ଧ୍ୟାନ ରଖିବେ ଯେପରି ଗୁଡ଼ ଜଳି ନଯିବ। ଏବେ ଆମର ହେଇଗଲାଣି ଗୁଡ଼ ପାଗ। ଗୁଡ଼ ପାଗ ହୋଇଛି କି ନାହିଁ ଚେକ୍ କରିବା ପାଇଁ ତାକୁ ଗୋଟେ ପାଣି ଜାଗାରେ ଗୁଡ଼ ପକାଇବେ। ଦେଖନ୍ତୁ, ଏହିପରି ଭାବରେ ଚକୋଲେଟ୍ ଟାଇପ୍ର ହେଲେ ଜାଣିବେ ଗୁଡ଼ ପାଗ ଆମର ପରଫେକ୍ଟ ହେଇଛି। ଏବେ ଗୁଡ଼କୁ ଆମେ ଥଣ୍ଡା କରିବା। ଥଣ୍ଡା କରି ଏଥିରେ ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ପକାଇ ଭଲସେ ଗୋଳାଇ ଦେବା। ପ୍ରଥମେ ଆମ୍ବ ପକାଇ ପରେ ମସଲା ପକାଇ ଗୋଳେଇଲେ ହେବ, ଆଇଦର ଆଗ ମସଲା ପକାଇଦେଲେ ପରେ ଆମ୍ବ ପକାଇଲେ ମଧ୍ୟ ଚଳିବ। ଯେଉଁ ଉପାୟ କଲେ ସେଇଟା ହେବ। ଏବେ ଏଥିରେ ଆମେ ଆମ୍ବ ପକାଇ ଏହାକୁ ଧୀରେ ଧୀରେ ଭଲସେ ଗୋଳାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ହୋଇଯାଇଛି। ଏହାକୁ ଭଲସେ ଗୋଳାଇବା ପରେ ଏହା ଏପରି ଦେଖାଯାଉଛି। ଆମର ଆମ୍ବ ଆଚାର ପ୍ରସ୍ତୁତ ହୋଇଗଲା। ଏବେ ୟାକୁ ଅଧିକ ଟିକେ ସୁରକ୍ଷା ଦେବା ପାଇଁ ଆମେ ଏଥିରେ ସୋରିଷ ତେଲ ଗରମ କରିକି ଦେବା। ମୁଁ ଏଠାରେ କିଛି ସୋରିଷ ତେଲ ନେଉଛି, ଏହାକୁ ଭଲସେ ଗରମ କରି ସେଥିରେ ଦେବି। ଏବେ ଦେଖନ୍ତୁ, ଆମ ଆଚାର ଏକଦମ ପ୍ରସ୍ତୁତ ଅଛି। ଏବେ ଆମେ ଏହାକୁ ଡବାରେ ପୂରାଇବା। କାଇଣ୍ଡଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।